ଆମେ ଆଜି ପଢିବା ଲେସନ 11, ଟ୍ରାନ୍ସଲେସନ ବୁକ୍ ହେଲା A New Way Junior Translation Book 1, ଯାହା ମୁଁ ପୂର୍ବରୁ ପଢିଥିଲି ବା ପଢେଇଥିଲି ପିଲାମାନଙ୍କୁ। ବହୁତ ଦିନ ହେଲା ମୁଁ ମୋର ଭିଡିଓ କରିପାରୁନଥିଲି, କିନ୍ତୁ ମୋର କିଛି ଷ୍ଟୁଡେଣ୍ଟ ମାନେ ଯୋଉମାନେ ବା ରେଗୁଲାରଲି ଦେଖୁଛନ୍ତି ବା ସେମାନଙ୍କର ଯୋଉ ରିକ୍ୱେଷ୍ଟ ଅଛି ବା ସେମାନଙ୍କ ରିକ୍ୱେଷ୍ଟ ସହିତ ମୋର ଯୋଉ ଇଚ୍ଛାକୁ ସେମାନେ ଆହୁରି ଟିକେ ବେଶୀ ପରିମାଣରେ ସମ୍ମାନ ଦେଇଛନ୍ତି ଏବଂ ତାହାରି ଅନୁସାରେ ମୁଁ ଆଜି ଲେସନ 11 ଉପରେ ମୁଁ ମୋର ଫୋକସ କରୁଛି ବା ଲେସନ 11 କିପରି ଭାବରେ ଗୋଟେ ପିଲା ଭଲ ଭାବେ ପଢିପାରିବ ତାହା ମୁଁ ଲାଇନ ବାଇ ଲାଇନ ଯାହା ପୂର୍ବ ଚାପ୍ଟର ମାନଙ୍କରେ ବା ଅଧ୍ୟାୟ ମାନଙ୍କରେ ମୁଁ ବତେଇଥିଲି, ଠିକ ସେହିପରି ଭାବରେ ବର୍ତ୍ତମାନ ଆଗେ ଫାଷ୍ଟ ଆମେ ରିଡିଂ କରିବା। ଯୋଉ ପିଲାମାନଙ୍କ ଇଂରାଜୀରେ ଦୁର୍ବଳତା ଅଛି ବା ଇଂରାଜୀ ପଢିବାର ଅସୁବିଧା ହଉଛି, ଟ୍ରାନ୍ସଲେସନ ମାଧ୍ୟମରେ କିଛି ପଢିବା ପାଇଁ ଚାହିଁବେ ବା ଟ୍ରାନ୍ସଲେସନ ମାଧ୍ୟମରେ ବା ଓଡ଼ିଆରୁ ଇଂରାଜୀକୁ ଅନୁବାଦ କରିବା ପାଇଁ ସେମାନେ ଯୋଉ ନିଜର ଚେଷ୍ଟା ଜାରି ରଖିବେ, ଚେଷ୍ଟା କଲେ ନିଶ୍ଚିତ ଭାବରେ ସେମାନେ ସଫଳ ହେବେ। ଏବଂ ସେଇ ଚେଷ୍ଟାର ଯୋଉ କେତେଟା ବିଧିବଦ୍ଧ ନୀତି ନିୟମ ଅଛି, ଆମେ ପ୍ରଥମରେ ଯିବା। ପ୍ରଥମେ ଆମେ ତାର ସେଣ୍ଟେନ୍ସ ଷ୍ଟ୍ରକ୍ଚର ବୁଝିବା। ଦେଖ, ପ୍ରଥମେ ଇଜ ଅଛି, dot dot dot, are dot dot dot, am dot dot dot. ତାର ରିଜନ କଣ? ଆମେ ତା ତଳେ ଥିବା ବାକ୍ୟ ଗୁଡ଼ିକ ପଢିଲେ ଆମେ ଜାଣିପାରିବା ଯେ ଏଇଟା ଗୋଟେ ପ୍ରଶ୍ନବାଚକ ବାକ୍ୟର ଲକ୍ଷଣ। ଯେତେବେଳେ ଗୋଟେ ଅକ୍ସିଲାରୀ, ଆକୁ ସବୁ କହନ୍ତି auxiliary verb, is, am, are, ଯୋଉ ତିନୋଟି ୱାର୍ଡ ଲେଖା ହେଇଛି, ଡଟ୍ ଡଟ୍ ଦିଆହେଇଛି, କ୍ୱେଶ୍ଚନ ମାର୍କ ଦିଆହେଇଛି, ତାମାନେ ଏଇମାନେ ପ୍ରଥମେ ବାକ୍ୟରେ ଆସିଗଲେ ସେମାନେ ସେ ବାକ୍ୟଟାକୁ ପ୍ରଶ୍ନବାଚକ ବାକ୍ୟରେ ପରିଣତ କରିଦିଅନ୍ତି ଏବଂ ପ୍ରଶ୍ନବାଚକ ବାକ୍ୟରେ ଲେଖାଯିବ କେମିତି? ଦେଖ, 1 ନମ୍ବର ବାକ୍ୟକୁ ଦେଖ, ମୁଁ କଣ ଡେଙ୍ଗା? ପ୍ରଶ୍ନବାଚକ ବାକ୍ୟ, Am I tall? Number 2, ତୁମେ କଣ ଦୋକାନୀ? Are you a shopkeeper? ତୁମେ କଣ ଦୋକାନୀ, ତା ମାନେ ତୁମେ କଣ ଜଣେ ଦୋକାନୀ? Are you a shopkeeper? ପ୍ରଶ୍ନବାଚକ ବାକ୍ୟ ବା ପ୍ରଶ୍ନବାଚକ ଚିହ୍ନ। ସେ କଣ ଦରଜି? Is he a tailor? T A I L O R, tailor. ସେ କଣ ଜଣେ ସେବିକା? Is she a nurse? Question mark. ଆମେ କଣ ଧନୀ? Are we rich? ସେମାନେ କଣ ସୈନିକ? Are they soldiers? Shri Jena ଓ ଶ୍ରୀ ସାହୁ କଣ ବନ୍ଧୁ? Are Mr. Jena and Mr. Sahu friends? Question mark. ଏଇଟା ଛେଳି ନା ମେଣ୍ଢା? Is this a goat or a sheep? S H E E P, sheep, sheep mean ମେଣ୍ଢା। ଏଇଟା ଛେଳି ନା ମେଣ୍ଢା? Is this a goat or a sheep? ଏଇଟା ମନ୍ଦିର ନା ଗିର୍ଜା? Is this a temple or a church? ସେ ତୁମର ବାପା ନା କକା? Is that your father? ସେ ତୁମର ବାପା ନା କକା? Is that your father or your uncle? ଏତିକି ଥିଲା ଇଏ ଓଡ଼ିଆରୁ ଇଂରାଜୀ ବାକ୍ୟରେ ବାକ୍ୟ ଗଠନ ପ୍ରଣାଳୀ। ଏଥିରେ କଣ କରାହେଇଛି ନା is, ଆମ, ଆର୍, କିପରି ଆମ ଆଇ ଲେଖା ହେଇଛି, are you ହେଇଛି, is he, is she, are we, are they, are Mr. Jena, is this, is this, is that. ଏହିପରି ଭାବରେ ବାକ୍ୟ ଗୁଡ଼ିକ ଗଠନ କରାଯାଇଛି, ଯୋଉଥିରେ is, ଆମ, ଆର୍ ଅକ୍ସିଲାରୀ ପ୍ରଥମେ ଆସିକି ତାପରେ ସେମାନେ ତାଙ୍କର କର୍ତ୍ତାକୁ ଗ୍ରହଣ କରିଛନ୍ତି ବା ସବଜେକ୍ଟ ଗ୍ରହଣ କରିଛନ୍ତି, ତାପରେ ଅନ୍ୟାନ୍ୟ ଶବ୍ଦ ଲେଖା ହେଇକି ବାକ୍ୟଟି ତିଆରି କରାଯାଇଛି। ଏବଂ ଏହିପରି ବାକ୍ୟରେ ତ is, ଆମ, ଆର୍ ପ୍ରଥମ ବାକ୍ୟରେ ଆସିଯାଏ, ସେ ଶେଷରେ ତାର ଗୋଟେ ପ୍ରଶ୍ନବାଚକ ଚିହ୍ନକୁ ସେ ଗ୍ରହଣ କରେ। ଆକୁ କହନ୍ତି ପ୍ରଶ୍ନବାଚକ ବାକ୍ୟ। ନେକ୍ସଟ ପେଜ ଯିବା। ବର୍ତ୍ତମାନ ଆମେ ଆସିଗଲେ ପେଜ ନମ୍ବର 2 କୁ। 2 ରେ ସମାନ ଭାବରେ ଆଉ କିଛି ବାକ୍ୟ ଲେଖାଯାଇଛି ଯାହା ଆମେ ପଢିବା। ତୁମର ବାଡି ଅଛି ନା ବନ୍ଧୁକ ଅଛି? ତୁମର ବାଡି ଅଛି ନା ବନ୍ଧୁକ ଅଛି? Have you got a stick or a gun? ଏଠି କିପରି ଭାବରେ ବାକ୍ୟ ଲେଖାଯାଇଛି ନା ଏଠି have, has କୁ ଆଗକୁ ଆଣି ଲେଖାଯାଇଛି। Is, am, are ଯେମିତି ଆଗକୁ ଆସୁଥିଲା, ସେଭଳିଆ have, has ଦୁଇଟା ଅକ୍ସିଲାରୀ ଆଣିକି ବାକ୍ୟ ଗଠନ କରିପାରିବା। ତାହା କିପରି ଭାବରେ ଲେଖାଯାଇଛି ଆମେ ପ୍ରଥମେ ପଢିବା। ତୁମର ବାଡି ଅଛି ନା ବନ୍ଧୁକ ଅଛି? Have you got a stick or a gun? ଆକାଶ କଳା ନା ନେଳିଆ? Is the sky black or blue? ପ୍ରଶ୍ନବାଚକ ବାକ୍ୟ, କ୍ୱେଶ୍ଚନ ମାର୍କ। ରାସ୍ତାଟି ଓସାରିଆ ନା ଅଣଓସାରିଆ? Is the road wide or narrow?
ୱାଇଡ ମାନେ ଓସାରିଆ, ନ୍ୟାରୋ ମାନେ ଅଣ ଓସାରିଆ। ଏ ଟାଙ୍କିଟି ଖାଲି ନା ପୂର୍ଣ୍ଣ? Is this tank empty or full? Is this tank empty or full? ମାନେ ଏଥିରୁ ପ୍ରକାଶ ପାଉଛି ଏ ଟାଙ୍କିଟି ଖାଲି ନା ପୂର୍ଣ୍ଣ ଅଟେ। ଏ ଯୋଉ ଅଟେ ଯୋଉ ଶବ୍ଦଟି ଏଠି ସାଇଲେଣ୍ଟ ରହୁଛି, ନୀରବ ରହୁଛି। ବେଳେ ବେଳେ ଅଟେ ଲଗେଇକି ଆମେ ମଧ୍ୟ ବାକ୍ୟ ବନେଇ ପାରିବା ଏବଂ ଏ ଟାଙ୍କିଟି ଖାଲି ନା ପୂର୍ଣ୍ଣ ଅଟେ, ଏବଂ ଏଟା ଗୋଟେ ପ୍ରଶ୍ନ ପଚାରିଲା ଭଳିଆ ବାକ୍ୟଟେ ବା ଯୋଉଥିରୁ ଗୋଟେ ଉତ୍ତର ଆଶା କରାଯାଏ। ଏ ଟାଙ୍କି ଖାଲି ନା ପୂର୍ଣ୍ଣ? Is this tank empty or full? Next, 15 number, ଏ ଲୋକମାନେ ଭାରତୀୟ ନା ଇଂରେଜ? Are these men Indian or English? ଭାରତୀୟ ମାନଙ୍କୁ ଇଂରାଜୀରେ ଇଣ୍ଡିଆନ ବୋଲି କୁହାଯାଏ, ଇଂରେଜ ମାନଙ୍କୁ ଇଂଲିଶ ବୋଲି କୁହାଯାଏ। ଯାହାର ପ୍ରଥମ ଅକ୍ଷର ସବୁ କ୍ୟାପିଟାଲ ଲେଖାଯାଏ, ସେ ବାକ୍ୟର ଆରମ୍ଭରେ ରହୁ କି ମଝିରେ ରହୁ କିମ୍ବା ଶେଷରେ ରହୁ, କାହିଁକି ନା ଏମାନେ ହଉଛନ୍ତି ପ୍ରପର ନାଉନର ଅନ୍ତର୍ଭୁକ୍ତ। ଏ ଲୋକମାନେ ଭାରତୀୟ ନା ଇଂରେଜ? ଆର୍ these main, ଏଇଟା ନଜର କଥା ପିଲା। ଆର୍ these main, these କାହିଁକି? କାରଣ ଏଠି ମେନ୍ ଟା ପ୍ଲୁରାଲ ଅଛି। ତେଣୁ ଏ ଲୋକମାନେ ଭାରତୀୟ, ତେଣୁ ତା ପୂର୍ବରୁ ଯଦି ଦିସ୍ ଲଗେଇଲେ ଭୁଲ ହେଇଯିବ। ତାର ପ୍ଲୁରାଲ ଫର୍ମକୁ ଆମେ ନବା ବା ବହୁବଚନ ଶବ୍ଦକୁ ନବା। Are these men English or Indian or English? Okay. ସେ ବଖରାରେ ମୂଷାଟିଏ ଅଛି ନା ବିରାଡ଼ିଟିଏ ଅଛି? Is there a cat, is there a rat or a cat in that room? କିପରି ଭାବରେ ବାକ୍ୟ ଗଠନ କରାଗଲା, ଆମେ ଭଲସେ ଟିକେ ଅନୁଧ୍ୟାନ କରିବା। ସେ ବଖରା, ସରି, ସେ ବଖରାରେ ମୂଷାଟିଏ ଅଛି ନା ବିରାଡ଼ିଟିଏ ଅଛି? ପୂର୍ବ ଚାପ୍ଟର ମାନଙ୍କରେ ମଧ୍ୟ ପଢାଯାଇଛି। ଆର ଅସ୍ତିବାଚକ ବାକ୍ୟ। ଅସ୍ତିବାଚକ ବାକ୍ୟ ଯିଏ ଭଲସେ ବୁଝିପାରିଥିବ, ସେ ପ୍ରଶ୍ନବାଚକ ବାକ୍ୟକୁ ସହଜରେ ବୁଝିପାରିବ। ଯଦି ବା କୌଣସି ପ୍ରକାର ତ୍ରୁଟି ଥାଏ, ତାହାର ପୂର୍ବ ଭିଡିଓଟିକୁ ଦେଖିଦେଲେ ସେଥିରେ ମଧ୍ୟ ତୁମ ନିଶ୍ଚିତ ଭାବରେ ତୁମର ଯାହା ଯାହା କିଛି ତ୍ରୁଟି ଥିବ ବା ଯାହା ଯାହା କିଛି ଦ୍ୱନ୍ଦ୍ୱ ଥିବ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେଇଯିବ। ତେଣୁ ସେ ବଖରାରେ ମୂଷାଟିଏ ଅଛି ନା ବିରାଡ଼ିଟିଏ ଅଛି? Is there a rat or a cat in that room? ସେ ବଖରାରେ ଥିବାରୁ in that room ବୋଲି ଲେଖାଗଲା। 17 ନମ୍ବର, ଏ ଗାତରେ ସାପ ଅଛନ୍ତି? ଏମିତି ଭାବେ ପ୍ରଶ୍ନ ପଡିକି ଆକୁ ପ୍ରଶ୍ନବାଚକ ବାକ୍ୟ ହିସାବରେ ଆମକୁ ଆମେ ଡେଲିଭର କରିବାକୁ ପଡିବ ବା ବତେଇବାକୁ ପଡିବ। ଏ ଗାତରେ ସାପ ଅଛନ୍ତି? Are there snakes in this hole? ଏପରି ଭାବେ ପଢାଯାଏ। Are there snakes in this hole? ଗଛରେ ଚଢେଇ ଅଛନ୍ତି? Are there birds in that tree? ଏ ଚିଡ଼ିଆଖାନାରେ ବାଘ ଅଛନ୍ତି ନା ସିଂହ ଅଛନ୍ତି? Are there tigers or lions in that zoo? Sorry, in this zoo. କାହିଁକି ନା ଏଠି ଏ ଚିଡ଼ିଆଖାନାରେ, ଏ ଚିଡ଼ିଆଖାନାରେ ଇଂଲିଶ ହଉଛି ଇନ୍ this ଜୁ। ଏ ଚିଡ଼ିଆଖାନାରେ ବାଘ ଅଛନ୍ତି ନା ସିଂହ ଅଛନ୍ତି? Are there tigers or lions in this zoo? Next, ସେଇଟା କଣ ଗୋଟେ office? Is that an office? Office ପୂର୍ବରୁ ଆନ୍ ଲାଗିଲା, କାରଣ ଅଫିସରେ ଓ ମାନେ ଶବ୍ଦରୁ ଆରମ୍ଭ ହେଇଛି ବା ଓ ଲେଟରରୁ ଆରମ୍ଭ ହେଇଛି, ଯାହା ଗୋଟିଏ ଭାୱେଲର ଅନ୍ତର୍ଭୁକ୍ତ। ଯଦି କୌଣସି ଶବ୍ଦ ତାର ଭାୱେଲ ସାଉଣ୍ଡକୁ ନେଇକି ଗଠନ କରିଥାଏ, ତା ପୂର୍ବରୁ ଯଦି ଏ ଆନ୍ ଯୋଗ କରିବାକୁ ପଡୁଥାଏ, ସେଥିରେ ଆମେ ଆନ୍ ବସେଇବା, ଏ ବସେଇବା ନାହିଁ। ତ ସେଇ କ୍ଷେତ୍ରରେ is that an office? ସେଇଟା କଣ ଗୋଟେ ଅଫିସ ନା ସେଇଟା ଅଫିସ? No, it is not an office. Same କଥା ଲେଖା, No, it is not an office. ସେଇଟା ଗୋଟେ school. It is a school. ଏ ମାନେ ପୁନର୍ବାର ସ୍କୁଲ ପୂର୍ବରୁ ଏ ଲାଗିଗଲା, କାରଣ ଏହା ଭାୱେଲ ରୁ ଆରମ୍ଭ ହେଇନାହିଁ, ଏହା କନସୋନାଣ୍ଟ ଲେଟର ରୁ ଆରମ୍ଭ ହେଇଛି। ଏ ଗୋଟେ କନସୋନାଣ୍ଟ ର ସ୍ୱରକୁ ନେଇକି ଗଠନ କରାଯାଇଛି, ତେଣୁ ତାହା କନସୋନାଣ୍ଟ ଭାବରେ ଏ ସ୍କୁଲ ଲେଖା ହେଲା। It is a school. So ଆମେ ବର୍ତ୍ତମାନ ନେକ୍ସଟ ପେଜ ଯିବା। 3 ନମ୍ବର ପେଜ ଆସିଗଲା। ଓକେ, ସରି ଆସିଲାଣି ପାଠ। 21 ନମ୍ବର, ତୁମେ କଣ କେଉଟ? Are you a fisherman? ହଁ, ମୁଁ ଜଣେ କେଉଟ। Yes, I am a fisherman. ପ୍ରଶ୍ନ ବାକ୍ୟ ନାଇଁ, ଏଠି ହେଲା ଅସ୍ତିବାଚକ ବାକ୍ୟ। ଏଠି ପୂର୍ଣ୍ଣଚ୍ଛେଦ ଅଛି, ପୂର୍ଣ୍ଣଚ୍ଛେଦ ବଦଳରେ ଆମେ ଫୁଲ ଷ୍ଟପ୍ ଲଗେଇବା। ଉପର ବାକ୍ୟ ଲକ୍ଷ୍ୟ, ତୁମେ ଜଣେ କେଉଟ? ପ୍ରଶ୍ନ ପଚରା ହଉଛି, ତୁମେ ଜଣେ କେଉଟ? Are you a fisherman? ହଁ, ମୁଁ ଜଣେ କେଉଟ। Yes comma, I am a fisherman. ଆମେ ଯେତେବେଳେ ପଢୁଛନ୍ତି, ସବୁବେଳେ କମା, ଫୁଲ ଷ୍ଟପ୍, କ୍ୱେଶ୍ଚନ ମାର୍କ ଦେଇକି ମନେ ଲଗେଇକି ପଢିଲେ ତାହା ଆମର ନିଶ୍ଚିତ ଭାବରେ ଭଲସେ ମନେ ରହିବ ଏବଂ କୋଉଠି ତାହା ମାନେ ବ୍ୟବହାର କରାଯିବ, ଆମେ ସହଜରେ ସ୍ପଷ୍ଟ ଭାବେ ଜାଣିବା। ବର୍ତ୍ତମାନ ଆସିବା ଅନୁବାଦ କରିବା। ମୁଁ କଣ ଛୁଆ? Am I a child? ଛୁଆ ପାଇଁ ଏଟା ପ୍ରଥମେ ବୁଝିବା ଏଠି ଏ କାହିଁକି ବସିବ। କାରଣ ଯେ ମୁଁ କଣ ଜଣେ ଛୁଆରୁ କଣ ଜଣା, କେତେଟା ଛୁଆଙ୍କୁ ଏଠି ଦ୍ୱନ୍ଦ୍ୱ ଅଛି, ଜଣେ କି ଦି ଜଣ, ତିନି ଜଣ। ଯେତେବେଳେ ସିଙ୍ଗୁଲାର ମାନେ ଏକ ବଚନ, ପ୍ଲୁରାଲ ବହୁ ବଚନ ଭିତରେ ଦ୍ୱନ୍ଦ୍ୱ ଥିବ, ମାନେ ଆମ ମନରେ ଦ୍ୱନ୍ଦ୍ୱ ଆସୁଛି, ଆମେ ସିଙ୍ଗୁଲାର କରିବା ନା ପ୍ଲୁରାଲ କରିବା, ସେତେବେଳେ ଆମେ ପ୍ରଥମେ ସିଙ୍ଗୁଲାରକୁ ବାଛିବା।
ତେଣୁ ଏଠି ଦ୍ୱନ୍ଦ୍ୱ ଅଛି, ମୁଁ କଣ ଛୁଆ? ମୋର ବି ଜଣା ପଡୁଛି ଏଟା ଜଣକୁ ବୁଝଉଛି, ମୁଁ ମାନେ ଏକାକୁ ବୁଝେଇବ। ତେଣୁ ତାହା ମଧ୍ୟ ଏତେ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ମୁଁ ହେଲେ ମାନେ ଜଣକୁ ବୁଝେଇବ। ତେଣୁ ତାହା ପାଇଁ ଗୋଟେ ସିଙ୍ଗୁଲାର ନାଉନ। ମୁଁ କଣ ଜଣେ ଛୁଆ? Am I a child question mark. ତୁମେ କଣ ଡାକ୍ତର? Are you a doctor question mark. ତୁମେ ମାନେ କଣ ଛାତ୍ର? ଏଠି ତୁମେ ମାନେ ଆସିଗଲା। ତୁମେ ମାନେ କଣ ଛାତ୍ର? Are you students? ଏପଟେ are you ହେଲେ ସେପଟେ ଷ୍ଟୁଡେଣ୍ଟରେ ଏସ୍ ବସିବ, ଷ୍ଟୁଡେଣ୍ଟସ ହବ। ସେମାନେ କଣ ଶିକ୍ଷକ? Are they teachers? ସେଇଟା ଗଧ ନା ଘୋଡା? Is that a donkey or a horse? ସେଇଟା ଗଧ ନା ଘୋଡା? Is that a donkey? ସେଇଟା ପାଇଁ ଆମେ is that କରାଗଲା। Is that a donkey or a horse? ସେ ଚଢେଇ ଗୁଡାକ କୁଆ ନା ପାରା? ସେ ଚଢେଇ ଗୁଡାକ, ଏଠି ପ୍ଲୁରାଲ ବୁଝାଉଛି। Are those birds crow or sparrow or parrot, sorry, or pigeon? Pigeon means sparrow. ସେ ଚଢେଇ ଗୁଡାକ କୁଆ ନା ପାରା? ଆର୍ that ମାନେ ଏଠି ଗୋଟେ ଅଟେ ଗୋଟେ ଶବ୍ଦ ଯାହା ଶେଷରେ ଆମେ ଯୋଗ କରିପାରିବା ଏବଂ ତାହା ଉହ୍ୟ ରହିଛି ବା ନୀରବ ରହିଛି, ସାଇଲେଣ୍ଟ ଭାବରେ ଅଛି, ତାକୁ ଆମେ ଲଗେଇକି ମଧ୍ୟ କରିବା। ସେ ଚଢେଇ ଗୁଡାକ କୁଆ ନା ପାରା ଅଟନ୍ତି? ଅଟକୁ ଆମେ ଅଟନ୍ତିକୁ ପଳେଇ ଯିବା। ସେ ଚଢେଇ ଗୁଡାକ କୁଆ ନା ପାରା ଅଟନ୍ତି? Are those birds crow or pigeon? ଏଠି ଆମେ କଣ କରିବା? କ୍ରୋ କରିପାରିବାନି। Are those birds crows or pigeons? ତେଣୁକରି ଏହା ପ୍ଲୁରାଲ ଯିବ। Are those birds crows or pigeons? ସେଇଟା ଗଞ୍ଜା ନା ମାଇ କୁକୁଡ଼ା? Is that a hen or a is that a cock or a hen? Is that a cock, C O C K, is that a cock or a hen? ଆକାଶରେ ଚନ୍ଦ୍ର ଅଛି? Is there a moon in the sky? Is there a moon in the sky? ସେଇ ଗଛରେ ଆମ୍ବ ଅଛି? ସେଇ ଗଛରେ ଆମ୍ବ ଅଛି? Is there mangoes? ସେଇ ଗଛରେ ଆମ୍ବ ଅଛି? Is there mangoes in that tree? ତୁମ ବାକ୍ସରେ ଖେଳନା ଅଛି? Is there, ତୁମ ବାକ୍ସରେ ଖେଳନା ଅଛି? Is there a toy or are there toys? ଯଦି ଆମେ ପ୍ରଶ୍ନ, ଯଦି ଆମେ ସିଙ୍ଗୁଲାର ନବା ତାହେଲେ is there କରିବା, ଯଦି ଆମେ ପ୍ଲୁରାଲ ନବା ତାହେଲେ are there କରିବା। Are there toys in your box? ତୁମ ବାକ୍ସରେ, in your box. ଏ ନଈରେ ମାଛ ଅଛନ୍ତି? ଏ ନଈରେ ମାଛ ଅଛନ୍ତି? ତାକୁ ଏମିତି ଭାବରେ ପ୍ରଶ୍ନବାଚକ ବାକ୍ୟରେ ଭାବରେ ପଢିବା ଏବଂ ପଢି ତାର ଉତ୍ତରକୁ ବାହାର କରିବା। ଏ ନଈରେ ମାଛ ଅଛନ୍ତି, ତାର ଆନ୍ସର ହଉଛି Is there fishes in this river? ଏଇ ନଈରେ ଇଂଲିଶ ହଉଛି in this river. Is there fishes in this river? ତୁମ ଗାଈ କାଳି ନା ଧଳି? Is your cow white, sorry, ତୁମ ଗାଈ କାଳି ନା ଧଳି? Is your cow black or white? ସେ ଘରଟା ସଫା ନା ମଇଳା? Is that house clean or dirty? Is that house clean or dirty? ସେ ବାକ୍ସ ଗୁଡାକ ଭାରି ନା ହାଲକା? ସେ ବାକ୍ସ ଗୁଡାକ, are those boxes heavy or light? Are those boxes heavy or light? ସେ ଗାଁରେ ଡାକ୍ତର ଅଛନ୍ତି? Are there doctors in that village or is there a doctor in that village? ସେ ଗାଁ ଡାକ୍ତର ଅଛନ୍ତି? ପ୍ରଥମରୁ କହିଛି, ଯେତେବେଳେ ସିଙ୍ଗୁଲାର ସେ ପାଇଁ ସେ ଗାଁରେ, ସେ ଗାଁରେ ମିନ୍ସ ଇନ୍ that village. ସେ ଗାଁରେ ଡାକ୍ତର ଅଛନ୍ତି। ଡାକ୍ତର କେତେଟା ଡାକ୍ତର ବୁଝଉଛି କିଛି ଜଣା ପଡୁନାହିଁ। ସେଠି ଏକକୁ ବୁଝାଉଛି କି ଅନେକ ବୁଝାଉଛି, ଦ୍ୱନ୍ଦ୍ୱ ଅଛି। ତ ଆମେ ପ୍ରଥମେ ସିଙ୍ଗୁଲାରକୁ ବ୍ୟବହାର କରିବା। ସିଙ୍ଗୁଲାର ବ୍ୟବହାର କରିକି ମଧ୍ୟ ଆମେ ବାକ୍ୟ ଗଠନ ସଠିକ ଭାବରେ କରିବା। ସେ ଗାଁରେ ଡାକ୍ତର ଅଛନ୍ତି? Is there a doctor in that village? ସେ ନଈଟା କଣ ଗଭୀର? Is that river deep? Is that river deep? ସେମାନେ କଣ ସ୍କୁଲ ପିଲା? Are they school children? ତୁମ ବ୍ୟାଗରେ ପୋଷ୍ଟ କାର୍ଡ ଅଛି? Is there a postcard in your bag? Is there a postcard in your bag? ତୁମ ନାଁ ଯତି ନା ଗତି? ତୁମ ନାଁ ଯତି ନା ଗତି? Is your name Jati or Gati? Is your name Jati or Gati?
ତୁମ ଶ୍ରେଣୀରେ ଚୌକି ଅଛି ନା ବେଞ୍ଚ ଅଛି? Are there desks or are there chairs or benches in your class? ତୁମ ଶ୍ରେଣୀରେ ଚୌକି ଅଛି ନା bench? Are there chairs or benches in your class? ତୁମ ଶ୍ରେଣୀରେ ହବ in your class. That's student, ଏ ଥିଲା ଆଜିର ଆମର ଲେସନ 11। ବହୁତ ଦିନ ପରେ ଏଇ ଭିଡିଓଟି କରିଛି, ମତେ ଟିକେ ବି ଏପଟ ସେପଟ ଲାଗୁଛି, ଯୋଉଠି ଯାହା ଭୁଲଭାଲ ଥିବ, ଯଦି ବା ଭୁଲଭାଲ କଣ ଥାଏ, ପିଲାମାନେ ବୁଝିପାରନ୍ତି ନାହିଁ, ତାହେଲେ ମତେ ମୋର ନମ୍ବର, ମୋ ଫୋନ ନମ୍ବର କହିଦଉଛି, 9938093530ରେ ମତେ ଫୋନ କରି ପଚାରିଲେ ମୁଁ ଆହୁରି ମଧ୍ୟ ଅନଲାଇନ ମେଥଡରେ ବା ଫୋନ ମାଧ୍ୟମରେ ମୁଁ ବତେଇ ଦେଇପାରିବି। ତା ପୂର୍ବରୁ ବହିଟିଏ ମଧ୍ୟ କିଣି ରଖିବା ଉଚିତ, A New Way Junior Translation Book 1, Jagannath Mishra, Bhaskar Chandra Das ଯାହାର ଲେଖକ ବା ତାଙ୍କର ମାନେ ବହିର ଅଥର। ତେଣୁ ଏଇ ବହିଟିକୁ ଯୋଗାଡ଼ କରିନେବେ। ଯୋଗାଡ଼ କରିନେଇକି ଟ୍ରାନ୍ସଲେସନ କି 11କୁ ଲାଇନ ବାଇ ଲାଇନ ପ୍ରଥମେ ପଢିବେ ଏବଂ ତାପରେ ତାର ଅନୁବାଦ କରିବେ। ଅନୁବାଦ କଲା ପରେ ଯଦି ବା କୋଉଠି କିଛି ତ୍ରୁଟି ରହିଯାଇଥାଏ, ଭୁଲ ରହୁଥାଏ, ନଥାଏ, ତାହେଲେ ମୁଁ ଯୋଉ ଫୋନ ନମ୍ବର ଡାକିଦେଲି, 9938093530, ମତେ ଏଇ ନମ୍ବରରେ ଫୋନ କଲେ ମୁଁ ଆହୁରି ମଧ୍ୟ ସ୍ପଷ୍ଟ କରିଦେଇ ପାରିବି, ଏଥିରେ କିଛି କଷ୍ଟ ନାହିଁ। ଏବଂ ଏଇ ପାଠ ପିଲାମାନଙ୍କ ପାଇଁ ବହୁତ ଜରୁରୀ, ଯୋଉମାନେ ଏବେ କ୍ଲାସରେ ଅଛନ୍ତି, ବିଗିନର ଅଛନ୍ତି। ବିଗିନର ମିନ୍ସ କ୍ଲାସ ମାନେ ଓଡ଼ିଆ ମିଡିୟମ କହିବାକୁ ଗଲେ କ୍ଲାସ 3, 4, 5, 6, 7 ଆରମ୍ଭ ହେଇକି ମାନେ ଏପରି କ୍ଲାସ 6, 7 ପିଲାମାନଙ୍କ ପାଇଁ ମଧ୍ୟ ଜରୁରୀ, ଯୋଉମାନେ ଆରମ୍ଭ କରିନାହାନ୍ତି ବା କରିବାକୁ ଚେଷ୍ଟା କରୁଛନ୍ତି। ଘରେ ସେମିତିକା ଲୋକ ନାହାନ୍ତି ଯିଏ ବତେଇ ପାରିବେ ବା ଉପଯୁକ୍ତ ପରାମର୍ଶ ଦେଇପାରିବେ, ସେଇ ପାଇଁ ଏହା ବହୁତ ଜରୁରୀ। ଯୋଉମାନେ ଇଂରାଜୀରେ କଥା କହିବାକୁ ଚାହୁଁଛନ୍ତି, ଇଂରାଜୀରେ କିଛି ଦେଖିବା ପାଇଁ ଚାହୁଁଛନ୍ତି, ଇଂରାଜୀରେ ଜ୍ଞାନ ବଢିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଜରୁରୀ। ଯୋଉମାନେ ଅଲରେଡି ପାସ୍ ଆଉଟ୍ ହେଇସାରିଲେଣି, ଯୋଉମାନେ ଇଂଲିଶରେ ବହୁତ ଦିନ ହେଲା ଟଚରେ ନାହାନ୍ତି ବା ପଢି ନାହାନ୍ତି ବା ପଢିଲା ବେଳକୁ ସେମାନଙ୍କୁ ଦ୍ୱନ୍ଦ୍ୱ ଲାଗୁଛି, ସେମାନଙ୍କୁ ବିରକ୍ତ, ଇରିଟେସନ ଫିଲ୍ ହଉଛି, ସେମାନେ ମଧ୍ୟ ଧୈର୍ଯ୍ୟର ସହିତ ବସିକି ଲାଇନ ବାଇ ଲାଇନ ପଢିବେ, ପଢିକି ବୁଝିବେ ଏବଂ ତାପରେ ଟ୍ରାନ୍ସଲେଟ କରିବେ। ଯେତେବେଳେ ବି ଡାଉଟ ଆସିବ, ଯେତେବେଳେ ଦ୍ୱନ୍ଦ୍ୱ ଆସିବ ମନରେ, ମତେ ଫୋନ ନମ୍ବର ଦେଇକି, ଯୋଉ ଫୋନ ନମ୍ବର ଡାକିଦେଲି, ସେଇ ଫୋନ ନମ୍ବର ମଧ୍ୟ ମତେ ପଚାରିବେ ଏବଂ ପଚାରି ମଧ୍ୟ ସେଥିରେ ଡାଉଟ କ୍ଲିୟର କରିଦେଇ ପାରିବି, କୌଣସି ତ୍ରୁଟି ହେବ ନାହିଁ। Thank you. ଏବଂ ମୁଁ ଏତିକି କହିବି ସର୍ବଶେଷରେ, ଯୋଉ ପିଲାମାନେ ବା ଯୋଉମାନେ ଦେଖୁଛନ୍ତି ମୋ ଭିଡିଓକୁ, ବାସ୍ ଖାଲି ଗୋଟେ ସବସ୍କ୍ରାଇବ କରିବେ, କାହିଁକିନା ଆମର ୟୁଟ୍ୟୁବର ଯୋଉ ଗାଇଡଲାଇନ ଅଛି, ଯଦି ମାନେ ଆମର ଭ୍ୟୁଜ ନ ବଢିବ, ଯଦି ଆମର ସବସ୍କ୍ରାଇବର ନ ବଢିବ, ତାହେଲେ ଆମେ ସେଥିରୁ କୌଣସି ପ୍ରକାରର ବେନିଫିଟ ୟୁଟ୍ୟୁବ ଯାହା ବି ଦବାର ଥିବ, ଫାଇନାନ୍ସିଆଲ ବେନିଫିଟ ହଉ କିମ୍ବା ଆମ କୌଣସି ରେକଗ୍ନିସନ ହଉ, ତାହା ଦବ ନାହିଁ। ତେଣୁ ଏଠି ଆପଣମାନଙ୍କର ବା ପିଲାମାନଙ୍କର ସବୁ ପ୍ରକାରର ମାନେ ସଦିଚ୍ଛା, ସବୁ ପ୍ରକାରର ଭାବନା ଭିତରେ ଆମର ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ ବା ଯେ ସବସ୍କ୍ରାଇବରେ ବହୁତ ମୂଲ୍ୟ ଅଛି, ଯାହା ୟୁଟ୍ୟୁବର ଗାଇଡଲାଇନ ଭିତରେ। Thank you very much, thank you.